ଦାସିଆ ଅଜା ସଂଗ୍ରହାଳୟ କହିଲେ ଆମେମାନେ ସମସ୍ତେ ଜାଣିଛେ। ହେଲେ ଏହା ଭିତରେ ଏମିତି କିଛି ବିରଳ ଜିନିଷ ରହିଛି, ଯାହାକି ଆମମାନଙ୍କ ଆଢ଼ୁଆଳରେ ରହିଯାଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁରୀ ଗାଁରେ ରହିଛି ଦାଶରଥି ପଟ୍ଟନାୟକଙ୍କ ପାଠାଗାର ଏବଂ ସଂଗ୍ରହାଳୟ। ଏଠାରେ ଆମେ ପଢ଼ୁଥିବା ପାଠ ବହିର ସବୁ ଜିନିଷ ଆଖିରେ ଦେଖି ହୁଏ। ତେଣୁ ସ୍କୁଲଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ଏଠାରେ ଭିଡ଼ ଜମେ।
ନୂଆଗାଁ ଉଦୟପୁରକୁ ଆସିଅଛୁ। ଏହା ହେଉଛି ଦାସିଆଙ୍କ ସଂଗ୍ରହାଳୟ। ଏଠି ବିଭିନ୍ନ ପ୍ରକାର ଦେଶର ମୁଦ୍ରା, ଚନ୍ଦ୍ରପୃଷ୍ଠ ଇଟା, ବାଘ ଛାଲ ଓ ପୁରୁଣା ପାଠର ପାଠ ବହି ଗୁଡ଼ିକ ଅଛି। ମୁଁ ଏହାକୁ ଦେଖିକି ବହୁତ ଖୁସି ହେଉଛି। ଚନ୍ଦ୍ରପୃଷ୍ଠର ପଥର, ବାଘ ଛାଲ, କୁମ୍ଭୀର ଦାନ୍ତ, ବିଭିନ୍ନ ପ୍ରକାର ପୁରୁଣା କାଳିଆ ଜିନିଷ, ବହିରେ ପଢ଼ିଥିବା ବିଷୟ ଗୁଡ଼ିକ ଏଇଠି ଆମେ ଦେଖିବାକୁ ପାଉଛୁ।
ମୁଁ ଏଠି ଦାସିଆ ଅଜାଙ୍କର କେତେକ ଜିନିଷ ଦେଖି ବହୁତ ଖୁସି ହେଲି। ବହିରେ ଯାହା ପଢ଼ା ହେଇଥିଲା, ଅଳ୍ପ କିଛି ଶୁଣିଥିଲି, ଅଳ୍ପ କିଛି ଦେଖିଥିଲି, କିନ୍ତୁ ଏଇଠି ଆସି ମୁଁ ବହୁତ ଖୁସି ଅଛି। ଏଇଠି ବିଭିନ୍ନ ପ୍ରକାର ହାତୀ ଦାନ୍ତ, କୁକୁର ଖପୁରି, ମାଙ୍କଡ଼ ଖପୁରି ଆଉ ବିଭିନ୍ନ ପଇସା, ପୁରୁଣା କାଳିଆ ପଇସା ଏବଂ ପଟ୍ଟଚିତ୍ର ଏବଂ କାଠରେ ନିର୍ମିତ ଏବଂ ଦେବାଦେବୀଙ୍କର ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ଦେଖି ମୁଁ ବହୁତ ଖୁସି ହେଲି।
ଦଶପଇସାର ଅଜା ଦାସିଆ ଅଜା 55 ବର୍ଷ ବୟସରେ ଆରମ୍ଭ କରିଥିଲେ ସଂଗ୍ରହ କାର୍ଯ୍ୟ। ସଂଗ୍ରହ କରିବା ଏତେ ନିଶା ଥିଲା ଯେ ଯେଉଁ ଜିନିଷକୁ ନଜର ଆସିଲା, ତାହା ହାସଲ ନ କଲା ପର୍ଯ୍ୟନ୍ତ ସେ ନ ଖାଇ ନ ପିଇ ତାରି ଦୁଆରେ ପଡ଼ି ରହନ୍ତି। ଆଉ କୌଣସି ଜିନିଷ କାହାଠାରୁ ଆଣିଲା ବେଳେ 10 ପଇସାଟିଏ ମାଗି ଆଣନ୍ତି, କାହିଁକି ନା ଏସବୁ ଜିନିଷର ରକ୍ଷଣାବେକ୍ଷଣ ପାଇଁ। ସେଥିପାଇଁ ତାଙ୍କୁ ସମସ୍ତେ ଦଶପଇସାର ଅଜା ବୋଲି ଡାକନ୍ତି। ପ୍ରାଚୀନ ସଭ୍ୟତାଠାରୁ ଆରମ୍ଭ କରି ଆଜି ଯାଏ ସାଧାରଣ ମଣିଷଠାରୁ କବି, ଲେଖକ, ରାଜା, ମହାପୁରୁଷମାନଙ୍କ ନିତ୍ୟ ବ୍ୟବହାର ଜିନିଷ ଏବଂ ବିଭିନ୍ନ ଦେଶର ଟଙ୍କା ଓ ପଇସା, ଜୀବଜନ୍ତୁଙ୍କ ହାଡ଼ ଓ ଚମଡ଼ାକୁ ଅତି ଯତ୍ନର ସହିତ ସାଇତି ରଖିଛନ୍ତି।
ନୟାଗଡ଼ କଲେଜରେ ପଢ଼ୁଥିବା ସମୟରେ ଆମେ ଯାଇଥିଲୁ ଉଦୟପୁର ଦାସିଆ ଅଜାଙ୍କ ସଂଗ୍ରହାଳୟ। ଆମେ ସେତେବେଳେ ଆଶ୍ଚର୍ଯ୍ୟ ହେଇଥିଲୁ ଏବଂ ଏମ୍.ଏ. କଲାବେଳେ ବାଣୀବିହାରରେ ପ୍ରଫେସର ଡକ୍ଟର କରୁଣାସାଗର ବେହେରା ମଧ୍ୟ ଆଗ୍ରହ ସହକାରେ ନୟାଗଡ଼ ପିଲାଙ୍କ ଠାରୁ ସେ ବିଷୟରେ ବୁଝନ୍ତି ଏବଂ ସେଠି ବିରଳ ରହିଲା ଯେ ଚନ୍ଦ୍ରପୃଷ୍ଠରୁ ଆସିଥିବା ଶିଳା ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁତ୍ର ଡକ୍ଟର ବିକ୍ରମ କୁମାର ଦାସ ଆଣିକି ଭୁବନେଶ୍ୱର ରଖିଥିଲେ। ଦାସିଆ ଅଜା କେଉଁ ସୂତ୍ରରୁ ତାହାକୁ ଶୁଣିଲେ ଏବଂ ତାଙ୍କର ଯାହା ତରିକା ବୋଲେ କାମ ଆଦାୟ କରିବାର, ସେ ଗଲେ ମାଗିଲେ। ଡକ୍ଟର ଦାସ ତାକୁ ମନା କଲେ ନାହିଁ ବୋଲି ପାଖରେ। ସେ କହିଲେ, ହଉ ଠିକ୍ ଅଛି, ନ ଦିଅନ୍ତୁ, ଦୁଆରେ ବସିବି। ସେ ତାଙ୍କ ଦୁଆରେ ବସିଲେ, ସେ ବାଧ୍ୟ ହେଇକି ଦେଲେ। ତେଣୁ ତା ଅତି ବିରଳରୁ ବିରଳ।
ଜୀବନର ଅପରାହ୍ନ ବୟସରେ ସେ ଆରମ୍ଭ କରିଥିଲେ ଓଡ଼ିଶା ଯାତ୍ରା। ଏ ଓଡ଼ିଶା ଯାତ୍ରାରେ ସେ ଏକ ନିପଟ ମଫସଲ ଗାଁ ଉଦୟପୁର, ପାହାଡ଼ ଜଙ୍ଗଲ ଘେରା ନୟାଗଡ଼ ଦଶପଲ୍ଲା ମାଟିର ନୂଆ ଗାଁ ଉଦୟପୁର ମାଟିରେ ସେ ପ୍ରତିଷ୍ଠା କରିଥିଲେ ପାଠାଗାର, ସଂଗ୍ରହାଳୟ ଏବଂ ସାହିତ୍ୟ ସଂସଦ ଗବେଷଣାଗାର। ପାଠାଗାରରେ ପ୍ରାୟ 1,50,000 ମୂଲ୍ୟବାନ ପୁସ୍ତକ, ପତ୍ରପତ୍ରିକା ରହିଛି। ତନ୍ମଧ୍ୟରେ 1947 ମସିହା ପୂର୍ବରୁ ପ୍ରାୟ 10,000 ବିରଳ ପୁସ୍ତକ ମଧ୍ୟ ସଂଗୃହୀତ କରି ଦାସିଆ ଅଜା ଏଠି ରଖିଛନ୍ତି। ବିଭିନ୍ନ ପୁରାତନ ସମ୍ବାଦପତ୍ର, ବିଭିନ୍ନ ଦେଶର ଭାଷାକୋଷ ମଧ୍ୟ ଏଠି ରହିଛି ଏବଂ ସଂଗ୍ରହାଳୟରେ ପ୍ରାୟ 50ଟି ବିଭାଗରେ ଆଦିମ ସଭ୍ୟତା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଦୁଷ୍ପ୍ରାପ୍ୟ ବିରଳ ପଦାର୍ଥ ସାମଗ୍ରୀମାନ ଦେଶ ବିଦେଶର ଏଠି ପ୍ରଦର୍ଶିତ ହୋଇଛି ସଂଗ୍ରହାଳୟରେ।
ଦିନେ ଅଜା ଶୁଣିଲେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁଅ ପ୍ରଫେସର ଡକ୍ଟର ବିକ୍ରମ କେଶରୀ ଦାସ ଆମେରିକାରୁ ଚନ୍ଦ୍ରପୃଷ୍ଠର ପଥର ଏବଂ ଡାଇନୋସର ହାଡ଼ ଆଣିଛନ୍ତି ଏବଂ ଏହା ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଦାସିଆ ଅଜା ମଧ୍ୟ ଦେଖିବାକୁ ଗଲେ ଏବଂ ଏହାକୁ ନେବାକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ସବୁଠୁ ବଡ଼ କଥା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ରାଜ୍ୟ ସଂଗ୍ରହାଳୟ କର୍ତ୍ତୃପକ୍ଷଙ୍କୁ ମିଳିତ ଅନୁରୋଧ କରିଥିଲେ ରାଜ୍ୟ ସଂଗ୍ରହାଳୟରେ ରଖିବା ପାଇଁ। ହେଲେ ତାଙ୍କୁ ମଧ୍ୟ ନ ଦେଇ ଶେଷରେ ଦାସିଆ ଅଜାଙ୍କ ସଂଗ୍ରହର ନିଶା, କଥାବାର୍ତ୍ତା ଓ ଦାୟିତ୍ୱବାନରେ ମୁଗ୍ଧ ହୋଇ ଡକ୍ଟର ଦାସ ଅଜାଙ୍କୁ ହସ୍ତାନ୍ତର କରିଥିଲେ, ଯାହାକି ଓଡ଼ିଶା କ'ଣ, ସାରା ଭାରତରେ ମଧ୍ୟ କୌଣସିଠାରେ ଦେଖିବାକୁ ମିଳିବ ନାହିଁ ବୋଲି ପାଠାଗାରର କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି।
ଚନ୍ଦ୍ରପୃଷ୍ଠରେ ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ପହଞ୍ଚିଲେ ଏବଂ ସେଠାର ଚନ୍ଦ୍ରପୃଷ୍ଠର ପଥର ଏବଂ ଡାଇନୋସରର ହାଡ଼, ଯେଉଁଟା ବିରଳ ଜିନିଷ, ଯେଉଁଟାକି ବିଶ୍ୱର କୌଣସି ପାଠାଗାରରେ ନାହିଁ, ତାଙ୍କ ପାଖରେ ସେଇଠି ଥିଲା। କୌଣସି ସଂଯୋଗ ବଶତଃ ଓଡ଼ିଶାର ପ୍ରଫେସର ଡକ୍ଟର ବିକ୍ରମ ଦାସ ଯିଏକି ଓଡ଼ିଶାର ପ୍ରତିଭୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁଅ ଥିଲେ, ସିଏ ତାକୁ ହସ୍ତଗତ କରି ଚନ୍ଦ୍ରପୃଷ୍ଠର ପ୍ରଥମ ଚନ୍ଦ୍ରପୃଷ୍ଠ ଅବତରଣରେ ଯେଉଁ ପଥର ଏବଂ ଯେଉଁ ଡାଇନୋସରର ହାଡ଼ ନୀଲ ଆର୍ମଷ୍ଟ୍ରଙ୍ଗଠୁ ସେ ଆଣିଥିଲେ ପ୍ରଫେସର ଡକ୍ଟର ବିକ୍ରମ ଦାସ। ଏବଂ ପ୍ରଫେସର ଡକ୍ଟର ବିକ୍ରମ ଦାସଙ୍କ ଠାରୁ ସେଇ ବିରଳ କୃତି ଯୋଡ଼ିକ ଆଣିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ରାଜ୍ୟ ସଂଗ୍ରହାଳୟ କର୍ତ୍ତୃପକ୍ଷ ତାଙ୍କୁ ବାରମ୍ବାର ନିବେଦନ କରିଥିଲେ। ସେ ତାଙ୍କୁ ଦେଇନଥିଲେ। ସେ ପ୍ରଫେସର ଡକ୍ଟର ବିକ୍ରମ ଦାସ ଚିନ୍ତା କରିଥିଲେ ଯେ ଏଇ ବ୍ୟକ୍ତିକି ହିଁ ଦେଲେ ଏହାର ପ୍ରକୃତ ସ୍ଥାୟୀ ସୁରକ୍ଷା ହେଇପାରିବ।
ଏଇ ଯେଉଁ ବିରଳ ଜିନିଷ ଆପଣମାନେ ଦେଖିଲେ, ଡାଇନୋସର ହାଡ଼ ହେଉ ବା ଚନ୍ଦ୍ରପୃଷ୍ଠର ପଥର ହେଉ, ଏହାକୁ 1969 ମସିହାରେ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ କରି ଚନ୍ଦ୍ରପୃଷ୍ଠରୁ ଏଇ ପଥରକୁ ଆବିଷ୍କାର କରି ଆଣିଥିଲେ। କିନ୍ତୁ ଯେତେବେଳେ ବିକ୍ରମ ଦାସ, ପ୍ରଫେସର ବିକ୍ରମ ଦାସ ଆମେରିକାରେ ରହୁଥିଲେ, ସେ ହେଉଛନ୍ତି ସ୍ୱତନ୍ତ୍ର ମାନେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁତ୍ର। ଆମେରିକାରେ ରହୁଥିବା ବେଳେ ସେ ଏହି ପଥରକୁ ଆଉ ଡାଇନୋସର ହାଡ଼କୁ ସଂଗ୍ରହ କରିଥିଲେ ଏବଂ ଆଣି ତାଙ୍କ କଟକ ସ୍ଥିତ ବାସଭବନଟିରେ ତାକୁ ରଖିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେମାନେ ମଧ୍ୟ ରାଜ୍ୟ ସଂଗ୍ରହାଳୟରେ ରଖିବା ପାଇଁ ବହୁତ ଥର ତାଙ୍କୁ ଦାବି କରିଥିଲେ, କିନ୍ତୁ ସେ ସଂଗ୍ରହାଳୟକୁ ନ ଦେଇ ସେ ଦାସିଆ ଅଜାଙ୍କୁ ଦେଇଥିଲେ। କାରଣ ଦାସିଆ ଅଜା ସଂଗ୍ରହରେ ଏତେ ମନମୁଗ୍ଧ ହୋଇଯାଇଥିଲା ତାଙ୍କର, ସେ ବାଧ୍ୟ ହୋଇ ବିକ୍ରମ ଦାସ ତାଙ୍କୁ ଏଇ ଡାଇନୋସର ହାଡ଼ ଏବଂ ଚନ୍ଦ୍ରପୃଷ୍ଠର ପଥର ତାଙ୍କୁ ଦେଇ ଦେଇଥିଲେ ଏବଂ ସେ ଦାସିଆ ଅଜା ଆଣି ତାକୁ ସଂଗ୍ରହାଳୟରେ ଅତି ଯତ୍ନ ସହିତ ରଖିଛନ୍ତି, ଯାହାକୁ ରାଜ୍ୟ ହେଉ ରାଜ୍ୟ ବାହାରୁ ହେଉ ବହୁତ ଲୋକଙ୍କର ସୁଅ ଛୁଟୁଛି। ଏମିତି ଅନେକ ଜିନିଷ ଅଛି ଯାହାକି ଆମେ ଦେଖିନାହେଁ ବା ଜାଣିନାହେଁ। ନୟାଗଡ଼ ରବି ଦାସ, ଓଡ଼ିଶା ଭାସ୍କର।